ଦେଖୁଛନ୍ତି, ଭକ୍ତ ନାହାନ୍ତି ଆଉ କିଛି।
ଏକାଳେ ଘାଣ୍ଟି ଦେବେ ଏକାଳେ। ଚା, ଧୀରେ ଧୀରେ ଯିବୁ, ଚାହିଁ ଚାହିଁ ହେଲା।
ଦେଖ ଦେଖ ଦେଖ, ବାପାଡ଼ି ବାକାଡ଼ି ମ୍ୟାଜିକ ମୁଭମେଣ୍ଟ।
Magic moment.
ଆରେ ଭଲ ମାଲଟା ବା।
ହୁଁ, ଭଲ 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 ଭଲ।
ହଁ, ଭଲ ବେ, କହ ଦୌଡ଼ିବ ବେ। ଏ ପି ପି ତ ମାମା ଅଛି ଯେତେବେଳେ
କଣ?
ପାଣି ମିଶେଇବି।
ମୁଁ କେବେ ପାଣି ମିଶେଇ ପିଏ?
ହଁ, ତୁ ତ ନ ପିଇବା ଆଉ ଆରେ ଧରୁନୁ।
ଜାଣିଛ। ଏ ମାମା, ମାମା ଜଣେ କଣ ଗଲ?
ଭଣଜା, ଭଣଜା ରେ ଭଣଜା,
ଏଇ କଣ ମାମା? 18 ବରସେ ହେଲୁ
ଅମର ମତା ଅମର ମତା, 22 ବରସେ କଲୁ କାମିନୀ ଚିନ୍ତା।
ଭଣଜା। ଏ ମାମା, ମାମା, 2 ଘଣ୍ଟା ହେଲାଣି, ସେ ଝିଅଟା ଏପର୍ଯ୍ୟନ୍ତ ଆସିଲାନି। ଆଉ କେତେବେଳେ ଆସିବ?
ଭଣଜା, ପ୍ରେମ ଗଛର ଡାଳମାନଙ୍କ ଭିତରୁ ସବୁଠାରୁ ବଡ ଡାଳ ନାଁଟା କଣ କହିଲୁ?
ହଁ, ଏ ନାଇଁ, ମୋ ସେ କଥା ଗୁଡ଼ା କିଏ ଜାଣିଛି?
ନାଇଁ ମ, ସେ କଥା କିଏ ଜାଣିଛି?
ନୁହଁ, ମୁଁ
ବାବା, ସେ କଥା ମୁଁ ଜାଣିଛି, କହୁଛି ଶୁଣ।
ତାକୁ କହୁନ।
ପ୍ରେମ ଗଛର ଡାଳମାନଙ୍କ ଭିତରୁ ସବୁଠାରୁ ବଡ ଡାଳ ନାଁଟା ହଉଛି ଅପେକ୍ଷା।
ହଁ, ନା କଣ
ଭଲ ଜିନିଷ ପାଇବାକୁ ହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ହେଲେ ମାମା, ମାଲିକକୁ ମାର୍କେଟରେ ଦେଖିବା ଦିନଠୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆଉ ତାକୁ ପାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ କୋଇ ପରବାଇ ନାହିଁ।
ଏ ଟିଟୁଆ, ଟିଟୁଆ ରେ, ବେ ତୋତେ ଆଉ କୋଉ ଝିଅ ମିଳିଲାନି, ତୁ ଶେଷରେ ସେ ଅନାଥ ଆଶ୍ରମର ଝିଅଟା ପାଇଁ ପାଗଳା ହେଇଗଲୁ।
ମାନେ?
ବେ ଯାହାର ବାପ ମାର ଠିକଣା ନାହିଁ, ଅନାଥ ଆଶ୍ରମରେ ଅଇଁଠା ବାସନ ମାଜୁଛି।
ହଁ,
ଆଉ ତୋ ବାପା ଡକ୍ଟର ସୁବର୍ଦ୍ଧନ ଚୌହାନ, ତାର ମାନ କେତେ, ଥାନ କେତେ, କୋଟି କୋଟି ଟଙ୍କାର ମାଲିକ ହେଇ ତୁ ଶେଷରେ ସେ ଝିଅଟା ପାଇଁ ଛି ଭଣଜା।
କଣ ମାମା? ସବୁ ସୁନ୍ଦର ଫୁଲ ଯେ ବଗିଚାରେ ଫୁଟିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସବୁ ସୁନ୍ଦର ବଗିଚାରେ ଯେ ଫୁଲ ଫୁଟିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସେମିତିକା ଫୁଲ ବଣରେ ମଧ୍ୟ ଫୁଟିଥାଏ ମାମା।
ଏଟା ଦେଖ ରେ ଦେଖ, ମୋ ଭଣଜା ତ ଫୁଲ ଉପରେ ଫୁଲ ରିସର୍ଚ୍ଚ କଲାଣି।
ଆଉ
ତୁ ତ ରାଜପୁତ୍ରରେ ଭଗ୍ନୀ ସୁତ, ତୁ ତ ରାଜପୁତ୍ରରେ ଭଗ୍ନୀ ସୁତ, ପ୍ରେମରେ ସାବିତ୍ରୀ ରାଜକନ୍ୟା ହେଇ, ପ୍ରେମରେ ସାବିତ୍ରୀ ରାଜକନ୍ୟା ହେଇ। ଭଣଜା, କଣ ଦିନେ ସତ୍ୟବାନ ଧରି ଆସ, ତୁ ତ ରାଜପୁତ୍ରରେ ଭଗ୍ନୀ ସୁତ।
ଓ ବାବା, ବନ୍ଦ କର। ଦେଖ ସେ ଝିଅଟା କୁଆଡେ ଗଲା।
କାହିଁ ଚୁନାଉଛୁ? ଆରେ ଅପେକ୍ଷା କରିବୁ ବୋଲି ଦେଖୁଛି, କାହିଁ ବ୍ୟସ୍ତ ହଉଛୁ?
ଆହୁରି ଅପେକ୍ଷା କରିବି?
ଅପେକ୍ଷା କରିବୁ ନା।
ଆଉ ନା।
ଏ ଭଣଜା, ଏଇ ସେ ଝିଅଟା କରୁଛି। ଏ ଶୁଣ ଶୁଣ ଶୁଣ, ତା ସହିତ ଟିକେ ବାଗେଇ ସାରି କଥାବାର୍ତ୍ତା କରିବୁ।
ହଁ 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 ହଁ,
ଉଚ୍ଛନ୍ନା ହେଇ ଯଦି ଡେମ୍ଫଟା ଛିଣ୍ଡେଇଲୁ, ତାହେଲେ ଫୁଲ ବି ଯିବ, ବଗିଚା ବି ଯିବ।
ନାଇଁ ମାମା।
ଆସ, ଅପେକ୍ଷା କର।
ନମସ୍କାର ସାର୍।
କିରେ ଫୁଲ, ଫୁଲର। ଆରେ ମା, ସେଠି କାହିଁ ଛିଡ଼ା ହେଲୁ? ଭିତରକୁ ଆ, ଭିତରକୁ ଆ ମା।
ମୋ ନାଁ ଫୁଲ ନୁହେଁ, ମୋ ନାଁ ମାଣିକ।
ମାଣିକ, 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 ମାଣିକ। ଲେମା ମାଣିକ, ତୋର ଆସିବା ପାଇଁ ଏତେ ଡେରି ହେଲା କାହିଁକି?
ଅନାଥ ଆଶ୍ରମ କରୁ କରୁ ଡେରି ହେଇଗଲା ସାର୍।
କାମିକା ପିଲାଟା ଆଜ୍ଞା, କାମିକା ପିଲାଟା। ଏଠି ଇଏ ହଉଛନ୍ତି ଟିଟୁଆ ସାହେବ। ସିଏ ଆଜି ତୋର ଇଣ୍ଟରଭ୍ୟୁ ନେବେ। ତୁ ଯଦି ସାରଙ୍କୁ ଇଣ୍ଟରଭ୍ୟୁରେ ଖୋଜ କରିଦେଲୁ, ତାହେଲେ ଜାଣିଥା ତୋ ଚାକିରିଟା ଥୁଆ। ସାର୍, କ୍ୟାଣ୍ଡିଡେଟ୍ ଆପଣଙ୍କ ଆଗରେ ଛିଡ଼ା ହେଲା। ଆପଣଙ୍କର ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଭିତରେ ଅଛି। ଆସୁଛି ମା।
ନମସ୍କାର ସାର୍, ମୋ ନାଁ ମାଣିକ। ମୋର ବାପା ମା କେହି ନାହାନ୍ତି, ମୁଁ ଅନାଥ ଆଶ୍ରମ ବଡ଼ ହେଇଛି। ଚାକିରି ଖଣ୍ଡେ ମୋ ନିହାତି ଆବଶ୍ୟକ ସାର୍।
ମୁଁ ଡକ୍ଟର ସୁବର୍ଦ୍ଧନ ଚୌହାନଙ୍କ ପୁଅ। ଏ ଭୁବନେଶ୍ୱରରେ ମୋ ଡାଡିଙ୍କର ଗୋଟେ ବହୁତ ବଡ଼ ନର୍ସିଂ ହୋମ୍ ଅଛି। ବର୍ଷକୁ profit net more than 2 crore, I mean 2 କୋଟିରୁ ଅଧିକା ହବ।
ଏତେ ହିସାବ ଜାଣିବା ମୋର କଣ ଦରକାର ସାର୍? ମୁଁ ଆପଣଙ୍କ ଘରେ ଚାକିରି କରିବି, ଆପଣ ମତେ ଦରମା ଦେବେ, ବାସ୍।
ଆଚ୍ଛା, ମାସକୁ ଦରମା କେତେ ନେବ?
ଆପଣ ମାଲିକ, ସେ କଥା ଆପଣ କହିବେ ନା।
ମୁଁ ତମକୁ 50,000 ଦେବି। I mean ବର୍ଷକୁ 6 ଲକ୍ଷ।
ବର୍ଷକୁ 6 ଲକ୍ଷ?
ମୋ ମନକୁ ଖୁସି କରିଦେଇ ପାରିଲେ ଆହୁରି ଦରମା ବଢେଇବାର ସମ୍ଭାବନା ଅଛି। I mean ବର୍ଷକୁ 10 ଲକ୍ଷ।
ବର୍ଷକୁ 10 ଲକ୍ଷ?
କିନ୍ତୁ ଚାକିରିର ସମୟ ସୀମା ମାତ୍ର ଗୋଟାଏ ବର୍ଷ। ଗୋଟିଏ ବର୍ଷ ପରେ ତମେ ଏଠୁ ଚାଲିଯିବ, ବାସ୍।
ଏଇଟା ଏମିତି କି ଚାକିରି ସାର୍? ଆପଣ ମତେ ବର୍ଷକୁ 10 ଲକ୍ଷ ଟଙ୍କା ଦେବେ, ପୁଣି ମୋ ଭଳି ଜଣେ ମୂର୍ଖ ଝିଅକୁ?
ଏ ଚାକିରି ସହିତ ପାଠ ପଢାର କୌଣସି ବି ସମ୍ପର୍କ ନାହିଁ।
କିଛି ବୁଝିପାରିଲିନି ସାର୍।
ଗୋଟିଏ ବର୍ଷ ପାଇଁ ତମେ ମୋ ସ୍ତ୍ରୀ ହବ। I mean contract marriage. ଗୋଟିଏ ବର୍ଷ ପରେ ତମେ ଆଉ କାହାକୁ ମ୍ୟାରେଜ କରିପାର। I have no objection, but from the day of contract 365 ଦିନ ପାଇଁ ତମେ କେବଳ ମୋର ହବ। I mean 365 day.
ଏମିତି ଗୋଟେ କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି ସାର୍?
ଆରେ, ଖରାପ କାହିଁକି ଲାଗିବ? ତମ ଏ ଟିଟୁଆର ନଜର ଥରେ ଯାହା ଉପରେ ପଡେ, ତାକୁ ଭଲରେ ହଉ କି ମନ୍ଦରେ ହଉ ପାଇବାଟା ତାର ଗୋଟେ ହବି। ହଁ କରିଥିଲେ ତମେ 365 ଦିନ ମୋ ପାଖରେ ରହିଥାନ୍ତ, 10 ଲକ୍ଷ ନେଇଥାନ୍ତ। ହେଲେ ନା କହିଲେ ବି ତମେ ଏଇଠି ରହିବ। ହେଲେ 365 ଦିନ ପାଇଁ ନୁହେଁ, ଗୋଟାଏ ରାତି ପାଇଁ। କୁହ, ହଁ କରିବ ନା ନା କରିବ? ମୋ ସ୍ତ୍ରୀ ହେଇ ରହିବ ନା ରେପ୍ ହବ?
ତୋ ଭଳି ଗୋଟେ ଅସଭ୍ୟ ଯୁବକ ଜନ୍ମ ଦେଇ ସେ ମାଟା ତା କୂଳକୁ ନିନ୍ଦୁଥିବ। ଛି, ଏତକୁ ନା ତୋ ଭଳି ଅସଭ୍ୟ ମଣିଷ ମୋ ଜୀବନରେ ଦେଖିନି।
ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି, ଆହୁରି ଅନେକ କିଛି। ମାଣିକ, ମାଣିକ, ମୋ କଥା ଶୁଣ। ମାଣିକ, ନାଇଁ, ମାଣିକ, ମୋ
କବାଟ ଖୋଲନ୍ତୁ ସାର୍, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ସାର୍।
ଆରେ କବାଟ ଦବା ଲୋକ ମୁଁ, କବାଟ ଖୋଲିବା ଲୋକ ବି ମୁଁ।
ସାର୍, ମତେ ବଞ୍ଚାନ୍ତୁ।
ମୁଁ କଣ ବଞ୍ଚିବି ରେ ମା? ବଞ୍ଚିବାର ହେଲେ ମୋ ଭଣଜା ତୋତେ ବଞ୍ଚେଇବ। ଯା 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 ରେ ମା, ମୋ ଭଣଜା ଯାହା କହୁଛି ରାଜି ହେଇଯା। ଭଣଜା ରେ ଭଣଜା, ନେଇଯା ଝିଅଟାକୁ, ମୋ ମୁଣ୍ଡ ଖାଇଲା।
ମାମା, ମାମା, ବୋତଲରେ ମୁଣ୍ଡକୁ ବାଡ଼େଇ ଦେଇ ସେ ଝିଅଟା ପଳେଇଗଲା ମାମା, ପଳେଇଗଲା ମାମା। ଦେଖ, ବ୍ଲଡ ବାହାରୁଛି, ଟିକେ ଦେଖ ଦେଖ।
ଏ ହେ, ଏ ସେ ଝିଅଟା ବିଲକୁଲ ନେଇକି ପଳେଇଲା। ଆବେ ଧରେ।
ଚାଲ।
ଧର।